ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଅମିର ଖାନଙ୍କୁ କୌଣସି ପରିଚୟ ଆବଶ୍ୟକ ନାହିଁ। ସେ ଅନେକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ଅମିର ସେହି ଅଭିନେତାଙ୍କ ମଧ୍ୟରୁ ଜଣେ, ଯିଏ ବର୍ଷକୁ ଗୋଟିଏ ଫିଲ୍ମ କରନ୍ତି, କିନ୍ତୁ ଏହା ଏକ ସୁପରହିଟ୍ ହୋଇଥାଏ। ଏହି କାରଣରୁ ତାଙ୍କୁ ମିଷ୍ଟର ପରଫେକ୍ଟନିଷ୍ଟ ମଧ୍ୟ କୁହାଯାଏ। ଆଜି ଅମିରଙ୍କ ତାଙ୍କର 58ତମ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କୁ ବଲିଉଡର ସବୁଠାରୁ ଧନୀ ଅଭିନେତାମାନଙ୍କ ମଧ୍ୟରେ ଗଣାଯାଏ। ଅମିର ନିଜ କ୍ୟାରିୟରରେ ପ୍ରଥମ ଦିନରେ ବହୁତ ସଂଘର୍ଷ କରିଥିଲେ। ସେ ହୁଏତ ଶିଶୁ କଳାକାର ଭାବରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥାଇପାରନ୍ତି, କିନ୍ତୁ ବଲିଉଡରେ ଜଣେ ଅଭିନେତା ଭାବରେ ସ୍ଥାନ ସୃଷ୍ଟି କରିବା ପାଇଁ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଏକ ସମୟ ଥିଲା ଯେତେବେଳେ ଅମିର ନିଜ ଚଳଚ୍ଚିତ୍ର ପ୍ରମୋସନ ପାଇଁ ଅଟୋ ଏବଂ ରାସ୍ତାରେ ପୋଷ୍ଟର ଲଗାଉଥିଲେ। କଠିନ ପରିଶ୍ରମ ପରେ ସେ ଆଜି ଏଠାରେ ପହଞ୍ଚିଛନ୍ତି। ଭାରତୀୟ ମୂଲ୍ୟରେ ଅମିରଙ୍କ ମୋଟ ସମ୍ପତ୍ତି 1562 କୋଟି ଟଙ୍କା ରହିଛି। ସେ ଚଳଚ୍ଚିତ୍ର ବ୍ୟତୀତ ବିଜ୍ଞାପନରୁ ବହୁତ ରୋଜଗାର କରନ୍ତି। ଅମିର ଗୋଟିଏ ବର୍ଷରେ 120 କୋଟି ଟଙ୍କା ରୋଜଗାର କରନ୍ତି। ମୁମ୍ବାଇର ପୋଶ ଅଞ୍ଚଳରେ ଅମିରଙ୍କର ଏକ ବିଳାସପୂର୍ଣ୍ଣ ଘର ଅଛି। ସେ ଏହାକୁ 2009ରେ କିଣିଥିଲେ। ସେତେବେଳେ ଏହି ଘରର ମୂଲ୍ୟ 18 କୋଟି ଥିଲା। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।